ଏବଂ ଟଙ୍କା ସହ ବିଜେଡିର ପୋଷ୍ଟର ଏବଂ ପତାକା ମଧ୍ୟ ଜବତ କରାଯାଇଛି। ତେବେ ଏହି ଟଙ୍କା କେଉଁ କାମ ପାଇଁ ଆସିଥିଲା ତାହା ଏବେ ଅସ୍ପଷ୍ଟ ରହିଛି ଏବଂ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ରଘୁନାଥପଲ୍ଲୀ ବିଜେଡିର ବିଧାୟକ ପ୍ରାର୍ଥୀ ସୁବ୍ରତ ତରାଇ ଉପସ୍ଥିତିରେ ଟଙ୍କା ଜବତ।
ଆମର ଓଡ଼ିଶାରେ ଯଦି ଆମର ନରେନ୍ଦ୍ର ମୋଦି ଯଦି ଆସେ, ତାହେଲେ ଆମର ଓଡ଼ିଶାକେ ଧ୍ୱଂସ କରିଦେବା। ବକ୍ସାଇଟ୍, ଆଲୁମିନିୟମ ସବୁ କିଛି ଆମର ପୃଥିବୀ ଆମର ଓଡ଼ିଶାରେ ଅଛେ। ସବୁ ତା ସବୁ ନେଇକରି ସବୁ ପାର କରିଦେବା ଦେଶ ବିଦେଶ ନିକେ। ଆର୍ ଆମର ଓଡ଼ିଶାକେ ମାନେ ସବୁ ଭୂମିକମ୍ପ ଆସିଯିବା। ଏଥିଲାଗି ଆପଣମାନଙ୍କୁ ମୁଇଁ ସହଯୋଗ କରୁଛେ, ଭୂମିକମ୍ପ ନା ଆସୁ ଓଡ଼ିଶାକେ, ଆର୍ ମୋଦି ସରକାରକେ ଭୋଟ ନାଇଁ ଦିଅ। ଏଇଟା ମୋର ଅନୁରୋଧ ହେ। ଏତ୍କି ରହିକିରି ମୁଇଁ ରହିଲି। ମୋଦି ସରକାରକେ ଭୋଟ ନାଇଁ ଦଉନ୍, ଆମର ଓଡ଼ିଶାକେ ଭୂମିକମ୍ପ କରିଦେବା।
3 ପୋଲିସ ଏବଂ ଫ୍ଲାୟିଙ୍ଗ ସ୍କ୍ୱାଡ ଚଢ଼ାଉ କରି ଟଙ୍କା ସହ ବିଜେଡିର ବିପୁଳ ପ୍ରଚାର ସାମଗ୍ରୀ ଜବତ ହୋଇଛି। ଜବତ କଲା ଫ୍ଲାୟିଙ୍ଗ ସ୍କ୍ୱାଡ।